ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି। ଏନେଇ ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶ୍ୱରପୁର ଅଞ୍ଚଳର ଲକ୍ଷ୍ମୀକାନ୍ତ ସାହୁ। ତାଙ୍କର 62 ବର୍ଷ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ସେ ଏହା ପୂର୍ବରୁ ଚଳିତ ମାସ ପ୍ରଥମ ସପ୍ତାହରେ ଅଂଶୁଘାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ଆସିଥିଲା। ଆସନ୍ତା 21 ଏବଂ 22 ତାରିଖରେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ହେତୁ ଆସନ୍ତା 21 ଏବଂ 24 ମଧ୍ୟରେ ରାଜ୍ୟର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ସାମାନ୍ୟ ହ୍ରାସ ପାଇବ। ଏହି ଗ୍ରୀଷ୍ମ ପ୍ରଭାବରୁ ରାଜ୍ୟବାସୀ ସାମାନ୍ୟ ନିସ୍ତାର ପାଇବେ। ଗତ ସପ୍ତାହରେ ରାଜ୍ୟରେ ଭୀଷଣ ଗରମ ଯୋଗୁଁ ସମସ୍ତ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଥିଲା। ବର୍ତ୍ତମାନ ସାମାନ୍ୟ କାଳବୈଶାଖୀ ପ୍ରଭାବ ଏହି ଗରମରୁ ଏକ ପ୍ରକାର ରୋକ ଲଗାଇବ। ଦୟନୀୟ ଅବସ୍ଥାରେ ପୂର୍ବତନ ବିଧାୟକ ପ୍ରାର୍ଥୀ। ଜଣେ ରାଜନେତାରୁ ଏବେ ପାଲଟିଛନ୍ତି ବରା ବ୍ୟବସାୟୀ। ରାଜନୀତିଠାରୁ ଏବେ ଦୂରରେ ଅଛନ୍ତି ଆଉ ବରା ଦୋକାନ କରି ଚଳାଉଛନ୍ତି ନିଜ ପରିବାର। ଜଣେ ସଚ୍ଚୋଟ ରାଜନେତା ଭାବେ କାମ କରିଥିବା ବେଳେ ଏବେ କିନ୍ତୁ ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ସେ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ ମଙ୍ଗୁଳି ନାୟକ। ଥାନା ଆଇଆଇସିଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ବଟି ନ ଦେବାରୁ ହୋଟେଲ ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଥିବାର ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। ଥାନା ଅଧିକାରୀଙ୍କଠାରୁ ନିରାଶ ହୋଇ ହୋଟେଲ ମାଲିକ ଓ କର୍ମଚାରୀମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାଡ଼ ମାରିଥିବା ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଅପରାଜିତା ନିର୍ବାଚନ ପ୍ରଚାର ଓ ରାଲିରେ ଛୋଟ ଶିଶୁଙ୍କୁ ବ୍ୟବହାର କରୁଛନ୍ତି। ନିର୍ଘାତ ଖରାରେ ତାଙ୍କ ବେକରେ ଦଳୀୟ ଉତ୍ତରୀୟ ପକାଇ ବୁଲୁଛନ୍ତି। ବାରମ୍ବାର ସେ ଏଭଳି ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେଡି ଦାବି କରିଛି। ପୋଲିସ ଅଧିକାରୀଙ୍କୁ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦୁର୍ବ୍ୟବହାର ଅଭିଯୋଗ ମାମଲାରେ ଜେଏମ୍ସି କୋର୍ଟରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଜେରା କରାଯାଇଛି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାଯାଇଛି। 2011 ଜାନୁଆରୀ 23ରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆୟୋଜିତ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ ସମୟରେ ଏଭଳି ଘଟଣା ଘଟିଥିଲା। ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କର ପାସପୋର୍ଟ ଫେରାଇବାକୁ ହାଇକୋର୍ଟ ସିବିଆଇକୁ ଆଦେଶ ଦେଇଛନ୍ତି। ଏହା ସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କର ପାସପୋର୍ଟ ଫେରାଇବା ବିରୋଧରେ ସିବିଆଇ ଅଦାଲତ ଦେଇଥିବା ଆଦେଶକୁ ହାଇକୋର୍ଟ ଖାରଜ କରିଛନ୍ତି। Eden Infra Project Private Limited chit fund କମ୍ପାନୀର ମୁଖ୍ୟ ଇନ୍ଦ୍ରଜିତ ଦେଓଙ୍କ ପକ୍ଷରୁ ଆଗତ ଆବେଦନ ଶୁଣାଣି କରି ହାଇକୋର୍ଟ ଏଭଳି ଆଦେଶ ଦେଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଜେପି ପ୍ରାର୍ଥୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଜୋରଦାର ପ୍ରଚାର ଚଳାଇଛନ୍ତି। ହେଲେ ଏତିକି ବେଳେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନେଇ ସରଗରମ ହୋଇଛି ରାଜନୀତି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ସେ ବିଜେଡି ଛାଡ଼ିପାରନ୍ତି ଆଉ ବିଜେପିରେ ସାମିଲ ହୋଇପାରନ୍ତି। ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥ ଏବେ ମୃତ୍ୟୁପଥ ପାଲଟି ଯାଇଛି। ଦିନ ବେଳାଠାରୁ ରାତି ପର୍ଯ୍ୟନ୍ତ ରାଜପଥରେ ମୃତ୍ୟୁଫାଶ ପକାଇ ଯମ ଜଗି ବସିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାତିରେ ଭାରୀ ଯାନ ଚାଳକଙ୍କର ଦ୍ରୁତ ଗାଡ଼ି ଚାଳନା ରୋକ ଲାଗୁନି। ରାତି ହେବା ପରେ ଜାତୀୟ ରାଜପଥରେ ଗାଡ଼ିର ବେଗ 120 କିଲୋମିଟର ଅତିକ୍ରମ କରୁଛି। ଜାତୀୟ ରାଜପଥରେ ପେଟ୍ରୋଲିଂ ବ୍ୟବସ୍ଥା ଓ ଇଣ୍ଟରସେପ୍ଟର ଜଗିବା ନାମକୁ ମାତ୍ର ବୋଲି ଅଭିଯୋଗ କରାଯାଇଛି। ପୁରୀ ସ୍ୱର୍ଣ୍ଣ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯାଇଛି। ସମସ୍ତେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜ ଅଧିକାର ତଥା ମତଦାନ କରିବାକୁ ସୁଦର୍ଶନ ତାଙ୍କ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି। ବିଶେଷ କରି ଯୁବପିଢ଼ିମାନଙ୍କୁ ଏହି ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ସୁଦର୍ଶନ ଅନୁରୋଧ କରିଛନ୍ତି। ଏପ୍ରିଲ 30 ପର୍ଯ୍ୟନ୍ତ ତେଲ୍ ଆଭିଭକୁ ସମସ୍ତ ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ଶୁକ୍ରବାର କହିଛି ଯେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ତେଲ୍ ଅବିଭରୁ ଏହାର ଉଡ଼ାଣ ଏପ୍ରିଲ 30, 2024 ପର୍ଯ୍ୟନ୍ତ ସ୍ଥଗିତ ରହିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ତେଲ୍ ଅବିଭରୁ ଆମର ବିମାନ ଚଳାଚଳ 2024 ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ଇଣ୍ଡିଆ ମେଣ୍ଟ ଏବଂ ସିପିଆଇ ଓ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ଉଭୟ ଦଳ ବେଙ୍ଗଲରେ ବିଜେପି ସହିତ ହାତ ମିଳାଇଛନ୍ତି। କଂଗ୍ରେସ ସିପିଆଇଏମ୍ ପକ୍ଷରେ ଭୋଟ ନ ଦେବାକୁ ମଧ୍ୟ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ମୁର୍ଶିଦାବାଦରେ ଗୋଟିଏ ନିର୍ବାଚନ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି, ପଶ୍ଚିମବଙ୍ଗରେ କୌଣସି ପ୍ରକାରର ଇଣ୍ଡିଆ ମେଣ୍ଟ ହୋଇନାହିଁ। ବିବାଦରେ ବିଜେପିର ହାଇଦ୍ରାବାଦ ଲୋକସଭା ପ୍ରାର୍ଥୀ ମାଧବୀ ଲତା। ସେ ପ୍ରଚାର ବେଳେ ଗୋଟିଏ ମସଜିଦ୍ ନିକଟରେ ତୀର ମାରିବା ଭଳି ଆଚରଣ ପ୍ରଦର୍ଶନ କରିଛନ୍ତି। ମସଜିଦକୁ ଲକ୍ଷ୍ୟ କରି ସେ ତୀର ମାରିବାର କଳା ଦେଖାଇବାକୁ ଏହାକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ମାଧବୀ ଲତାଙ୍କର ଏପରି ଆଚରଣ ଅତ୍ୟନ୍ତ ଆପତ୍ତିଜନକ, ଅଭଦ୍ର, ଉତ୍ତେଜନା ସୃଷ୍ଟିକାରୀ ବୋଲି ହାଇଦ୍ରାବାଦର ସାଂସଦ ତଥା ଅସାଦୁଦ୍ଦିନ ଓୱୈସୀ ଅଭିଯୋଗ କରିଛନ୍ତି। ଏପ୍ରିଲ 19ରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରଥମ ବ୍ୟାଚ୍ ଫିଲିପାଇନ୍ସକୁ ହସ୍ତାନ୍ତର କରିଛି ଭାରତ। ଫିଲିପାଇନ୍ସ ହେଉଛି ପ୍ରଥମ ବିଦେଶୀ ଦେଶ ଯାହାକୁ ଭାରତ ହସ୍ତାନ୍ତର କରିଛି ବ୍ରହ୍ମୋସ ମିସାଇଲ୍। ଜାନୁଆରୀ 2022ରେ ଫିଲିପାଇନ୍ସକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଦେବା ପାଇଁ ଭାରତ 375 ନିୟୁତ ଡଲାର ବା ଭାରତୀୟ ମୁଦ୍ରାରେ 3130 କୋଟି ଟଙ୍କା ଚୁକ୍ତି କରିଥିଲା। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଉଛି। ଏଭଳି ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଆପ୍ ନେତ୍ରୀ ଆତିଶୀ ମାର୍ଲେନା। ତାଙ୍କୁ ଜୀବନରୁ ମାରିଦିଆଯିବାକୁ ଚେଷ୍ଟା କରାଯାଉଛି। ଆତିଶଙ୍କର ଏଭଳି ଅଭିଯୋଗ ପରେ ଦିଲ୍ଲୀ ଏଲଜି 24 ଘଣ୍ଟା ମଧ୍ୟରେ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ନେସ୍ଲେ, ଏବେ ଏଭରେଷ୍ଟ। ନେସ୍ଲେ କମ୍ପାନୀ ଉତ୍ପାଦ ଉପରେ ପ୍ରଥମ ପ୍ରଶ୍ନ ଉଠାଇଥିଲା, ଏବେ ଏଭରେଷ୍ଟ ମାଛ ମସଲାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ସିଙ୍ଗାପୁର ସରକାର ବଜାରରେ ଥିବା ଏଭରେଷ୍ଟ ସମସ୍ତ ମାଛ ମସଲାକୁ ଫେରାଇ ନେବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ମାଛ ମସଲାରେ କୀଟନାଶକ ଏଥିଲିନ୍ ଅକ୍ସାଇଡ୍ ଅଧିକ ପରିମାଣରେ ଥିବା ଦର୍ଶାଇ ସିଙ୍ଗାପୁର ଏଭଳି ପଦକ୍ଷେପ ନେଇଛି। ସରିଲା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଇଭିଏମ୍ରେ ସିଲ୍ 1625 ପ୍ରାର୍ଥୀଙ୍କର ଭାଗ୍ୟ। 9 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳ ଓ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି ଭୋଟର। କାଁ ଭାଁ ହିଂସା ବ୍ୟତୀତ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ସରିଛି ମତଦାନ। 1,87,000 ପୋଲିଂ ଷ୍ଟେସନରେ ମତାଧିକାର ସାବ୍ୟସ୍ତ କରିଛନ୍ତି 16 କୋଟି 63 ଲକ୍ଷ ଭୋଟର। ଦେଶରୁ ନକ୍ସଲଙ୍କର ମୂଳୋତ୍ପାଟନ ପାଇଁ ଅପରେସନ ପ୍ରହାରରେ ପ୍ରସ୍ତୁତ ହୋଇଛି 17 ଜଣିଆ ହିଟ୍ ଲିଷ୍ଟ। 17 ଜଣ ଖତରନାକ ନକ୍ସଲ ନେତାଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ନିପାତ କରିବାକୁ ଜଙ୍ଗଲରେ ଚପା ଚପା ଅଣ୍ଡାଳୁଛନ୍ତି ସୁରକ୍ଷାକର୍ମୀ। ସରେଣ୍ଡର ନ କଲେ ସଫା ହୋଇଯିବା ସୁନିଶ୍ଚିତ। ଏହି 17 ଜଣିଆ ହିଟ୍ ଲିଷ୍ଟରେ ରହିଛି କୁଖ୍ୟାତ ମାଓ କମାଣ୍ଡର ମାଣ୍ଡୁଇ ହିଡମା ଓରଫ ହିଡମାଲୁ ଓରଫ ସନ୍ତୋଷ। ଏକଦା ପୃଥିବୀରେ ରହୁଥିବା ବିଶାଳକାୟ ବାସୁକି ଇଣ୍ଡିକସ୍ ନାମକ ଗୋଟିଏ ନୂତନ ପ୍ରାଚୀନ ପ୍ରଜାତିର ସାପର ଜୀବାଶ୍ମକୁ ଠାବ କରିଛନ୍ତି ବୈଜ୍ଞାନିକ। ଗୁଜରାଟରୁ ଏହି ବିଶାଳକାୟ ସାପର ଜୀବାଶ୍ମ ମିଳିଛି। ଏ ପ୍ରଜାତିର ସାପ 4.7 କୋଟି ବର୍ଷ ପୂର୍ବେ ଗୁଜରାଟରେ ରହୁଥିଲେ। ଏହି ସାପ ବିଶାଳକାୟ ଡାଇନୋସର ଠାରୁ ମଧ୍ୟ ବଡ଼। ଗବେଷକମାନେ ଦାବି କରିଛନ୍ତି, ଏହା ବିଶ୍ୱର ସବୁଠୁ ବଡ଼ ସାପ ହୋଇପାରେ। ଏହାର ଲମ୍ବ 11ରୁ 15 ମିଟର ହୋଇପାରେ। ଇସ୍ରାଏଲ ଇରାନ ଉପରେ ବଦଲା ନେଇଛି। ଇରାନର ଅନେକ ସହର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଇରାନର ସରକାରୀ ନ୍ୟୁଜ୍ ଏଜେନ୍ସି ମୁତାବକ, ଇରାନର ଇସ୍ଫାହାନ ସହରର ଏୟାରପୋର୍ଟ ଉପରେ ମିସାଇଲ ମାଡ଼ର ତୀବ୍ରତା ଏତେ ଅଧିକ ଥିଲା ଯେ ଆଖପାଖ ଅଞ୍ଚଳରୁ ମଧ୍ୟ ଶୁଭିଥିଲା। ଏକ ହେଲିକପ୍ଟର ଦୁର୍ଘଟଣାରେ କେନିଆର ପ୍ରତିରକ୍ଷା ମୁଖ୍ୟ ଫ୍ରାନ୍ସିସ୍ ଓମାଣ୍ଡି ଓଗୋଲାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହିତ ହେଲିକପ୍ଟରରେ ଥିବା 9 ଜଣ ଲୋକଙ୍କ ମଧ୍ୟ ପ୍ରାଣ ହରାଇଛନ୍ତି। କେନିଆର ରାଷ୍ଟ୍ରପତି ୱିଲିୟମ ରୁଟୋ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ କେନିଆର ପ୍ରତିରକ୍ଷା ମୁଖ୍ୟ ତଥା ଅନ୍ୟ 9 ଜଣ ବରିଷ୍ଠ ଅଧିକାରୀ ସାମରିକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସିରିଆ ରାଜଧାନୀ ଦମିସ୍କରେ ଇରାନ ଦୂତାବାସ ଉପରେ ଏୟାର ଷ୍ଟ୍ରାଇକ୍ ପରେ ପଶ୍ଚିମ ଏସିଆର ଅବସ୍ଥା କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ସମଗ୍ର ଅଞ୍ଚଳ ଯୁଦ୍ଧର ପଥରେ ଠିଆ ହୋଇଛି। ମିଡିଆ ରିପୋର୍ଟରେ ଇରାନର ଶକ୍ତି ଏବଂ ଆଣବିକ କାରଖାନାକୁ ଟାର୍ଗେଟ କରାଯାଉଥିବାର ଦାବି କରାଯାଉଛି। ତେବେ ଇରାନ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି। ଅନ୍ୟପକ୍ଷରେ ତେହେରାନ ଓ ସିରାଜ ଯାଉଥିବା ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଛି।
ୟୁଏଇ ଯାଉଥିବା ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଦୁବାଇରେ ଥିବା ଭାରତ ଦୂତାବାସ। ଅତି ଆବଶ୍ୟକ ନଥିଲେ ବର୍ତ୍ତମାନ ୟୁଏଇ ନ ଯିବାକୁ କୁହାଯାଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାଧ୍ୟମରେ କୌଣସି ଯାତାୟାତ କରନ୍ତୁ ନାହିଁ। ଦୁବାଇରେ ପ୍ରବଳ ବର୍ଷା ଯୋଗୁଁ ବିମାନ ବନ୍ଦରରେ ପ୍ରବଳ ପାଣି ଜମିଛି। ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଏହି ସମୟରେ ସେଠାକୁ ଗଲେ ଅସୁବିଧାରେ ପଡ଼ିପାରନ୍ତି ବୋଲି କୁହାଯାଇଛି। ଭାରତରେ ଇରାନ ରାଷ୍ଟ୍ରଦୂତ ଇରାଜ ଇଲାହି କହିଛନ୍ତି, ତାଙ୍କ ଦେଶ ଦ୍ୱାରା କରାଯାଇଥିବା ମାଲବାହୀ ଜାହାଜର ଅବଶିଷ୍ଟ 16 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ ଇରାନ ଗିରଫ କରିନି। ସେମାନେ ଆରାମରେ ଦେଶ ଛାଡ଼ି ଯାଇପାରିବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସପ୍ତାହ ପୂର୍ବରୁ ଇରାନ ପ୍ରତିପକ୍ଷ ଆମିର ଅବଦୁଲ୍ଲାଙ୍କ ସହିତ କଥା ହୋଇଥିବାର କୁହାଯାଇଛି। ବଲିଉଡ ଅଭିନେତ୍ରୀ ନୀନା ଗୁପ୍ତାଙ୍କ ଘରକୁ କୁନି ଅତିଥି ଆସିବାକୁ ଆଉ ବେଶୀ ସମୟ ବାକି ନାହିଁ। ଅଭିନେତ୍ରୀଙ୍କର ଝିଅ ମାସବା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ମାସବା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏଭଳି ସୂଚନା ଦେଇଛନ୍ତି। ସେ ଗତ ବର୍ଷ ଜାନୁଆରୀ 2023ରେ ଅଭିନେତା ସତ୍ୟଦୀପ ମିଶ୍ରଙ୍କୁ ବିବାହ କରିଥିଲେ। ମାସବାଙ୍କ ବିବାହରେ ବଲିଉଡ ତାରକାମାନେ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ ମାସବା ମା ହେବାକୁ ଯାଉଛନ୍ତି। ବଲିଉଡର ଦବଙ୍ଗ ଖାନଙ୍କର ସାନ ଭଉଣୀ ଅର୍ପିତା ଖାନଙ୍କର ସ୍ୱାମୀ ହେଉଛନ୍ତି ଆୟୁଷ ଶର୍ମା। ଖ୍ୟାତନାମା ଫିଲ୍ମ ନିର୍ମାତା ସଲିମ ଖାନଙ୍କର ସେ ଜ୍ୱାଇଁ ହୋଇଥିବାରୁ ପ୍ରାୟ ପୂରା ପରିବାର ଫିଲ୍ମ ଜଗତ ସହିତ ଜଡ଼ିତ। ହେଲେ ଆୟୁଷ ଫିଲ୍ମ ସାଇନ୍ କରିବା ପୂର୍ବରୁ କାହା ସହିତ ବିଚାର ବିମର୍ଶ କରନ୍ତି ନାହିଁ। ଏକ ସାକ୍ଷାତକାରରେ ସେ ଏଭଳି ଖୁଲାସା କରିବା ସହିତ କେବଳ ତାଙ୍କ ପୋଷା କୁକୁରଙ୍କ ସହିତ ଫିଲ୍ମ ନେଇ କଥା ହୁଅନ୍ତି ବୋଲି ସେ କହିଛନ୍ତି। ଦୁର୍ଘଟଣାର ଶିକାର ହୋଇଛନ୍ତି ଛୋଟ ପରଦାର ଚୁଲବୁଲି ଅଭିନେତ୍ରୀ ଦିବ୍ୟାଙ୍କା ତ୍ରିପାଠୀ। ଏହି ଦୁର୍ଘଟଣାରେ ଦିବ୍ୟାଙ୍କାଙ୍କର କାନ୍ଧ ହାଡ଼ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ଦିବ୍ୟାଙ୍କା ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ବେଳେ ତାଙ୍କର ଅସ୍ତ୍ରୋପଚାର କରାଯିବ। ଏନେଇ ଦିବ୍ୟାଙ୍କାଙ୍କର ସ୍ୱାମୀ ତଥା ଅଭିନେତା ବିବେକ ଦହିଆ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ଏଭଳି ସୂଚନା ଦେଇଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ତଥା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ସମସ୍ୟା ମୁଣ୍ଡ ଟେକୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ମହାରାଷ୍ଟ୍ର ପୋଲିସ ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ରୁଜୁ ହୋଇଥିବା ମାମଲା ଯାଞ୍ଚ କରି କୁନ୍ଦ୍ରାଙ୍କର 97.79 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରାଯାଇଛି। ସମ୍ପତ୍ତି ଜବତ ହେବା ପରେ ରାଜ କୁନ୍ଦ୍ରା ଶେଷରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେୟାର କରିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ବୋଲରମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ଓଭର ଶେଷ କରିପାରିନଥିଲେ। ଏହାପରେ ଦୋଷ ମୁମ୍ବାଇ ଇଣ୍ଡିଆନ୍ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ପଡ଼ିଛି। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏହା ଏକ ଭଲ କଥା ଯେ ସେମାନେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଜିତିବାରେ ସଫଳ ହୋଇଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ପୂର୍ବରୁ କେଏଲ୍ ରାହୁଲଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ମ୍ୟାଚ୍ ଆରମ୍ଭ ପୂର୍ବରୁ ରାହୁଲ ଏବଂ ତାଙ୍କ ପତ୍ନୀ ଆଥିଆ ସେଟ୍ଟୀଙ୍କ ସହିତ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ରାହୁଲ ତାଙ୍କ ଟ୍ରେନିଂ ଜର୍ସିରେ ନଜର ଆସିଛନ୍ତି। ଅନ୍ୟପଟେ ଆଥିଆ ରାହୁଲଙ୍କର ଦଳର ଜର୍ସି ପିନ୍ଧିଥିଲେ। ଉଭୟ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।